ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କଂପାନୀରେ କୋଇଲା ହପର ଭୁଶୁଡ଼ି ୩ କର୍ମଚାରୀ ନିଖୋଜ। ୧୮ ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲେ ବି ସେମାନଙ୍କର କୌଣସି ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଏହାକୁ ନେଇ ଡାଲମିଆ ସିମେଣ୍ଟ କଂପାନୀରେ ଧସେଇ ପଶିଛନ୍ତି ଉତ୍ତ୍ୟକ୍ତ ଜନତା। ଚାପି ହୋଇ ରହିଥିବା ୩ ଶ୍ରମିକଙ୍କର ସମ୍ପର୍କୀୟମାନେ ଧସେଇ ପଶିଥିଲେ। ଖାଲି ଷ୍ଟକ୍ ରଖାଯାଉଥିବା କୋଇଲା ହପର ଅଚାନକ ଭୁଶୁଡ଼ି ପଡ଼ିଥିଲା। ୩ ଜଣ ଶ୍ରମିକ କୋଇଲା ତଳେ ଚାପି ହୋଇ ନିଖୋଜ ଥିବା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବେ ସେମାନେ ହେଉଛନ୍ତି ସୁଶାନ୍ତ ରାଉତ, ଦଶରଥ ପାତ୍ର ଏବଂ ରଞ୍ଜିତ ଭୋଳ। ଶ୍ରମିକଙ୍କୁ ଉଦ୍ଧାର ଲାଗି ବଡ଼ ବଡ଼ କ୍ରେନ୍ ଏବଂ ଅଗ୍ନିଶମ ବାହିନୀର ୬ଟି ଟିମ୍ ନିୟୋଜିତ ହୋଇଛନ୍ତି। କୋଇଲା ହପରରେ ଟନ୍ ଟନ୍ କୋଇଲା ଗଚ୍ଛିତ ରହିଥାଏ। ପରେ କୋଇଲାକୁ କନଭେୟର ବେଲ୍ଟ ମାଧ୍ୟମରେ ବଏଲରକୁ ପଠାଯାଇଥାଏ। ଆଉ ସେଇଠି ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଡାଲମିଆ ସିମେଣ୍ଟ କର୍ତ୍ତୃପକ୍ଷ। ପ୍ରେସ୍ ରିଲିଜରେ କୁହାଯାଇଛି କର୍ତ୍ତୃପକ୍ଷଙ୍କ ତରଫରୁ ଯେ କୋଲ୍ ହପରକୁ ଅପରେଟ୍ କରୁଥିଲା ଗୋଟିଏ ଥାର୍ଡ ପାର୍ଟି ଭେଣ୍ଡର। ଦୁର୍ଘଟଣାରେ ଆହତଙ୍କୁ ତ୍ୱରିତ ଏବଂ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ସଙ୍ଗେ ସଙ୍ଗେ ସମସ୍ତ ଜରୁରୀକାଳୀନ ସେବାକୁ କାର୍ଯ୍ୟକ୍ଷମ କରାଯାଇଥିଲା, ସିଲ୍ କରାଯାଇଥିଲା ସମ୍ପୃକ୍ତ ଅଞ୍ଚଳକୁ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀରେ ଉତ୍ତେଜନା। ଚାପି ହୋଇ ରହିଥିବା ୩ ଶ୍ରମିକଙ୍କର ସମ୍ପର୍କୀୟମାନେ ଶେଷରେ ଧସେଇ ପଶିଛନ୍ତି। ୧୮ ଘଣ୍ଟା ପରେ ବି କୌଣସି ସନ୍ଧାନ ମିଳିନାହିଁ।
ଦୁଇଟାରୁ ଯାଇଛି, ଏବେ ଯାଇ ଛୁଆ ମୋର ଘରକୁ ଫେରିନି। ମତେ ଖାଲି ଟିକେ ସଠିକ ଖବରଟା ଦିଅନ୍ତୁ। ନା ଭିତରକୁ ଛାଡୁନାହାନ୍ତି, ନା ଛୁଆ କେମିତି ଅଛି ଆମକୁ ଟିକେ ତ କିଛି କହୁନାହାନ୍ତି। କେମିତି କଣ ଜାଣିବୁ? 2ଟା ବେଳକୁ ଖାଇବାକୁ ଆସିଥିଲେ, ଖାଇକି ଗଲେ। ତାପରେ ଫୋନ 5ଟା ବେଳେ ଆସିବା କଥା, 5ଟା ପରଠୁ ଆଉ ଫୋନ ଲାଗୁନି।
ନିଖୋଜ ଅଛି। ଯେତେବେଳେ ତାର ଡ୍ୟୁଟି ହେଲା ପରେ ଆମେ ଖବର ପାଇଲୁ ଯେ ଆକ୍ସିଡେଣ୍ଟ ହେଇଛି ବୋଲି। ଆକ୍ସିଡେଣ୍ଟ ହେଇଛି ବୋଲିକି ଆମେ ଦି ଭାଇ ଯାକ ଆସିକିରି ପହଞ୍ଚିଲା ବେଳକୁ କେହି ଏଠି ପ୍ରଶାସନ କି ନାହିଁ, କମ୍ପାନୀର କେହି କାହାକୁ ଭିତରେ ପୁରେଇ ଦେଲେ ନାହିଁ ଆଜ୍ଞା। ମୁଁ କ'ଣ ଭାବିବି, କିଛି ଭାବି ପାରୁନି ଆଉ। ଏବେ 2 ମାସ 2 ବର୍ଷ ହେଲା ତାକୁ ବାହାଘର କରିଚାଲୁ।